ସମସ୍ତେ ଲଢ଼େଇ କରୁଛନ୍ତି। ପ୍ରଡ୍ୟୁସର ତ ନ୍ୟାଚୁରାଲି ଲଢ଼େଇ କରିବେ ଧନ ପାଇଁ। ତ ଧନର ଲଢ଼େଇ ତ ନହେଲେ କିଛି ହବନି। ତେଣୁକରି ଧନ ଲଢ଼େଇ ବି ହେଇଛି, ସେଥିପାଇଁ ବି ମୁଣ୍ଡ ବ୍ୟଥା ହଉଛି, ହେଇଛି। ତେଣୁକରି ସେଇଟା ନହେଲେ ଲଢ଼େଇ ବି ହେଇପାରିବନି। ସେଇ ଲଢ଼େଇଟା ଆଗ, ତାପରେ ଅନ୍ୟ ଜିନିଷ। ମୁଁ କହିବି, ଜୀବନର ଯେତିକି ଜଣ ଏଠି ଆମେ ଅଛେ, ଆମେ ସମସ୍ତେ ସଂଘର୍ଷ କରୁଛେ, ଆମର ଜୀବନ ପ୍ରତି ଲଢ଼େଇ ବି କରୁଛେ, ଜୀବନରେ କ'ଣ ଆମେ କରୁଛେ ତା ପାଇଁ ବି ଲଢ଼େଇ କରୁଛେ। ଆପଣମାନେ ବି ସେଇଟା ଜାଣିପାରୁଥିବେ ନିଜ ନିଜ ଭିତରେ। ତ ମୁଁ ଏହା କହିବି, ଲଢ଼େଇଟା ହେଉଛି ଗୋଟେ ଷ୍ଟୋରି, ଟ୍ରୁ ଷ୍ଟୋରି ଉପରେ, ଯୋଉଟାକି ବ୍ରହ୍ମପୁରର ପର୍ଯ୍ୟଟନ, ବ୍ରହ୍ମପୁରର ଖାଦ୍ୟ, ବ୍ରହ୍ମପୁରର ଭାଷା, ବ୍ରହ୍ମପୁରର ରାସ୍ତାଘାଟ, ଯୋଉଠି ବି ଆପଣ ବ୍ରହ୍ମପୁରର ଜିନିଷ ଛୁଙ୍କଟା ଏଇ ପିକ୍ଚରରେ କରାଯାଇଛି। କାହିଁକି ନା ଏଇଟା ଗୋଟେ ବ୍ରହ୍ମପୁର ଷ୍ଟୋରି ଉପରେ ହେଇଛି ପ୍ରଥମ ଥର ପାଇଁ। ଆମର ଏଇ ପିକ୍ଚରଟି ହେଉଛି ଜୀବନର ଲଢ଼େଇ ଭିତରେ ଆମେ ତା ଭିତରେ କେତେ ଝଡ଼ ଝଞ୍ଝା ଆସୁଛି, ଭଲ ଆସୁଛି, ମନ୍ଦ ଆସୁଛି, ତା ଭିତରେ ପ୍ରେମ ହେଉଛି, ଇମୋସନ୍ସ ଅଛି, କିଏ କାହା ପାଇଁ କେତେ ଫାଇଟ୍ କରୁଛି। ତ ସେଇ ଭିତରେ ଆମର ଲଢ଼େଇଟିକୁ ଆମେ କରିଛୁ। ଆଉ ବହୁତ ପରିଶ୍ରମ କରିଛନ୍ତି ବହୁତ ଜଣ ଆମର କଳାକାର ଏଥିରେ ଯେଉଁମାନେ କାମ କରିଛନ୍ତି, ବହୁତ ଜଣ ଟେକ୍ନିସିଆନ୍ସ ଯେଉଁମାନେ ଏଥିରେ କାମ କରିଛନ୍ତି, ବହୁତ ଜଣ ମାନେ ଆମେ ଇଭିନ୍ କହିବି ଯେ ଡାଇରେକ୍ଟର ଇଟସେଲ୍ଫ। ଆଜିକୁ 365 ଦିନ ହେଇଗଲା। ସମସ୍ତେ କହିବେ ଯେ ଏତେ ଦିନ ପିକ୍ଚରଟା କାହିଁକି ଲାଗିଲା, କୋଉଠି ଫ୍ଲ ନାହିଁ। ଆମେ ଚାହୁଁଛୁ ଯେ କୋଉଠି ଟିକେ କେମିତି ଭଲସେ ଆମେ ପିକ୍ଚରଟିକୁ ଉପସ୍ଥାପନ କରିପାରିବୁ ଲୋକମାନଙ୍କ ଆଗରେ। ତ ସିଏ ବି ଗୋଟେ ଲଢ଼େଇ। ତ ସେଇ ଲଢ଼େଇ ଉପରେ ଆମର ପିକ୍ଚରଟି ଯେଉଁ ଆଧାରିତ ହେଇଛି, ଆପଣ ଲଢ଼େଇଟା ଆପଣ ପ୍ରତ୍ୟେକ ପାର୍ଟିରେ ପାଇବେ, ଲଢ଼େଇ ଆମେ କରୁଛୁ ଆମ ଜୀବନରେ, ତ ସେଇ ଉପରେ ଆମର ହେଇଛି ଆଉ।
ଯେହେତୁ ନୂଆ ହିରୋ ହିରୋଇନ ରହିଛନ୍ତି, କ'ଣ ସବୁ ରହିଥିଲା ସୁଟିଂ ସେଟ୍ରେ ଏକ୍ସପିରିଏନ୍ସ, କେମିତି ରହିଥିଲା ତାଙ୍କ କାମ?
ଦେଖନ୍ତୁ, ନୂଆ ପିଲା ତ ବହୁତ ନିଆ ହେଇଛି, କିନ୍ତୁ ଲୋହିତ କହିବି ଯେ ହିରୋ ଅଛନ୍ତି, ସିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ନୁହଁ। ସିଏ ଦୀର୍ଘ 17 ବର୍ଷ ହେଲା ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଲୋକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆଜିକି 17 ବର୍ଷ ହେଲା ସେ ସେଇ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଆପଣ ତାଙ୍କୁ ଦେଖିଛନ୍ତି, ବାବୁସାନଙ୍କ ସହିତ ବହୁତ ଫିଲ୍ମରେ ଦେଖିଥିବେ। ବହୁତ ଫିଲ୍ମରେ ସେ ଆପ୍ରିସିଏସନ ବି ପାଇଛନ୍ତି, ଆୱାର୍ଡସ ବି ପାଇଛନ୍ତି, ଯାଇକି ETV Best Child Artist Award, Tarang Best Child Artist Award ବି ପାଇଛନ୍ତି, ଆଉ ଅନେକ ଆୱାର୍ଡ ବି ପାଇଛନ୍ତି, ଚଳଚ୍ଚିତ୍ର ଜଗତ ଆୱାର୍ଡ ବି ପାଇଛନ୍ତି, ବହୁତ ଆୱାର୍ଡ ସେ ପାଇଛନ୍ତି। ତ ସେଇ ଯୋଉ ଫିଲ୍ମରେ ପିଲାଦିନଠୁ ସେ କାମ କରି ଆସିଛନ୍ତି, ସେଇ ପିଲାଦିନର କାମଟାକୁ ଆଜି ସେ ବଡ଼ ହୋଇଯାଇଛନ୍ତି, ଯୋଉଟାକି ଲୋହିତ ବି ଯେତେବେଳେ ନିଜେ ବି କହୁଛି ଯେ ଲୋକମାନଙ୍କୁ ଯେ ମୁଁ ସେଇ ଲୋହିତ ଯିଏ ମତେ ବାନୁରୀ ବୋଲି ଡାକୁଥିଲେ, ଲୋକ ବିଶ୍ୱାସ କରିପାରୁନାହାନ୍ତି। ଲୋକ ତାଙ୍କୁ ସେଇ ଛୋଟ ପିଲା ବୋଲି ଭାବିଛନ୍ତି, ଆଜି ଯାଏଁ ସେ ଛୋଟ ପିଲା ହେଇକିରି ଗୁଲଗୁଲିଆ ହେଇକିରି ରହିଛି ବୋଲି। ତ ତେଣୁକରି ସିଏ ତ ଅଭିନୟ ଜଗତରେ ବହୁତ ଗୁଡ଼େ କାମ କରୁଛନ୍ତି, କିନ୍ତୁ ବଡ଼ ହିସାବରେ ସିଏ ହେଉଛନ୍ତି ପ୍ରଥମ ଯିଏକି ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଆଜି ହିରୋ। ହିରୋଇନ ମଧ୍ୟ ଆମର ଜଣେ ୟୁଟ୍ୟୁବର, ତାଙ୍କୁ ନିଆ ହେଇଛି, ଅଶୋକ ବାବୁ ନେଇଛନ୍ତି ତାଙ୍କୁ। ବହୁତ ଜଣ କଳାକାର ଅଛନ୍ତି ଯୋଉ ପିଲାମାନେ ତାଙ୍କ ସାଙ୍ଗରେ ଅଛନ୍ତି କି ବହୁତ ଜଣ କଳାକାର ଅଛନ୍ତି ଯାହାର କି ପିକ୍ଚର୍ସ ଆପଣ ରିସେଣ୍ଟଲି ବି ଦେଖୁଥିବେ, ଘମାଘୋଟ ହଉ, ଆପଣଙ୍କର ଚ୍ୟାଲେଞ୍ଜ ହଉ, ସେମାନେ ଆସୁଛନ୍ତି। ଏକା ଟାଇମରେ ସୁଟିଂ ହୁଏତ ହେଇଛି, କିନ୍ତୁ କୋଉଟା ଆଗ ପଛ ହେଇକିରି ଆସୁଛି। ଆଉ ସେମାନେ ବି ନୂଆ ଅଛନ୍ତି, ସେମାନେ ବହୁତ ବଢିଆ କାମ କରୁଛନ୍ତି। ଆଜିକାଲିକା ପିଲାମାନେ ବହୁତ ଜଣ ବହୁତ ଇନଏକ୍ସପିରିଏନ୍ସ ହେଲେ ବି ତାଙ୍କୁ ଏକ୍ସପିରିଏନ୍ସ କରିବାଟା ଉଚିତ। ଆଉ କାଲି କାଲିକି ସେମାନେ ବି ବହୁତ ଭଲ କରିବେ। ତେଣୁକରି ମୋର ତ ସଦାବେଳେ ପ୍ରୟାସ ଥାଏ, ଯେମିତି ଆମର ବି ଅଲଗା ସଂସ୍ଥା ଯେଉଁଗୁଡ଼ା ମୋର ଅଛି, ମୁଁ ଚାହେଁ ସବୁଥିରେ ନୂଆ ଜିନିଷଟାକୁ ଗୋଟେ କରିବା ପାଇଁ, ନୂଆ ଲୋକମାନେ, ନୂଆ ଷ୍ଟାଇଲରେ ନୂଆ ଲୋକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଯେଉଁମାନେ କାଲି କାଲି କିଛି ଉନ୍ନତି କରିପାରିବେ। ତ ଏଇଟା ବି ସେଇଭଳିଆ ଗୋଟେ ପ୍ରୟାସ ରହିଛି। ନୂଆ ପିଲାଙ୍କୁ ନିଆ ହେଇଛି ଆଉ ନୂଆ ପିଲା ହେଉଛନ୍ତି ଥିଏଟରିକାଲ ଆଉ ବହୁତ ବଢିଆ କାମ କରୁଛନ୍ତି। ଆପଣମାନେ ଦେଖିଲେ ଜାଣିବେ।
ପୂର୍ବରୁ ସାର୍ ଫିଲ୍ମ ଆସିଲା ଘମାଘୋଟ, ଚ୍ୟାଲେଞ୍ଜ, ଏମିତି ବହୁତ ଫିଲ୍ମ ଆସିଛି। ଲଢ଼େଇରେ ସେମିତି କିଛି ସିମିଲାର ତ ଲୋକ ପାଇବେନି ତ?
ସିମିଲାର ମାନେ ଆପଣ କୋଉ ସେନ୍ସରେ କହୁଛନ୍ତି?
ଫାଇଟିଂ ସେନ୍ସରେ।
ଦେଖନ୍ତୁ, ଗୋଟେ ଫିଲ୍ମ ହେଲା ମାନେ ତା ଦେହରେ ଆପଣ କହିବେ ଗୋଟେ ଲଭ୍ ସିନ୍ ନାହିଁ ତ, ଗୋଟେ ଇମୋସନ ନାହିଁ ତ? ଗୋଟେ ଫିଲ୍ମରେ ତ ସେଇ ଜିନିଷ ହିଁ ଥାଏ। ଗୋଟେ ଲଭ୍ ସିନ୍ ଥାଏ, ଗୋଟେ ଇମୋସନ୍ସ ଥାଏ, ଗୋଟେ ଫାଇଟ୍ ଥାଏ। ଏଗୁଡ଼ା ନହେଲେ ତ ଲୋକମାନଙ୍କୁ ଭଲ ଲାଗିବନି। ତ ଷ୍ଟୋରି ଅଲଗା ଅଲଗା ଥାଏ, କିନ୍ତୁ ସେଇ ଜିନିଷ ଗୁଡ଼ା ନ ରହିଲେ ଲୋକମାନଙ୍କୁ କ'ଣ ଛୁଙ୍କଟା ଭଲ ଲାଗିବ? ତେଣୁକରି ସବୁ ଜିନିଷ ଆମର ମିକ୍ସ ହେଇକି ଅଛି। It's having emotion, it's having love, it's having fight, everything is there. ତ ସବୁ ଗୋଟିଏ ପିକ୍ଚରରେ ଆପଣ ସବୁ ଜିନିଷ ପାଇବେ।
ସେ ଯୋଉ ବାବୁସାନ ସୁପରଷ୍ଟାର ଅଛନ୍ତି ଓଡ଼ିଶାର, ବାବୁସାନଙ୍କ ଛୋଟବେଳର, ସାନ ବେଳର କ୍ୟାରେକ୍ଟର କରିଥିଲେ ଲୋହିତ। ତ ସାନ ବେଳରେ ହିଁ ସେମିତି କରିଥିବା ବେଳେ ସେମିତି ଭଲ ପାଇବା ମିଳିଥିଲା। ଏବେ ଯେତେବେଳେ ଡେବ୍ୟୁ କରୁଛନ୍ତି, ସେତିକି ଦର୍ଶକମାନଙ୍କ ଭଲ ପାଇବା ମିଳିବ?
ସେଟା ଆମେ କେମିତି କହିପାରିବା? ମୁଁ ସେୟା କହିଲି, ଲୋହିତ ପିଲାଦିନେ ବହୁତ ଆପ୍ରିସିଏସନ ପାଇଛି, ଲୋକମାନେ ତାକୁ ଭଲ ପାଇଛନ୍ତି, ଆଜି ଯାଏଁ ବି ମନେ ରଖିଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ ଯେ ଲୋହିତକୁ ମନେ ରଖିବା ଏତେ ବର୍ଷ ପରେ। କିନ୍ତୁ ବଡ଼ ହେଲା ପରେ କେତେ ସିଏ ଆକ୍ଟିଂରେ ସେମାନଙ୍କୁ ମନ ମୋହେଇ ପାରୁଛି ଆଉ ସେମାନେ କେତେ ତାକୁ ଆପ୍ରିସିଏଟ କରୁଛନ୍ତି, ସେଟା ତାଙ୍କ ଉପରେ। ସେ ଆମେ ତାକୁ ଚାନ୍ସ ଦେଲେ, ତାପରେ ଲୋକମାନଙ୍କ ଉପରେ କେତେ ସେମାନେ ଆପ୍ରିସିଏଟ କରିବେ, କେତେ ଲୋହିତକୁ ପୁଣି ଆପଣେଇବେ, ସେଟା ଲୋକମାନଙ୍କ ଉପରେ।
ଜଣେ ପ୍ରଡ୍ୟୁସର ହିସାବରେ ଆପଣ ଯେତେବେଳେ ମୁଭିଟିକୁ ରିଲିଜ କରିବା ପାଇଁ ଯାଉଛନ୍ତି, ତ କେତେ ସଂଘର୍ଷ ମିଳିଥିଲା, କେତେ ଲଢ଼େଇ ହେଇଥିଲା ପ୍ରୋସେସରେ?
ମୁଁ ସେଇ ଜିନିଷ ଆଗରୁ କହିଦେଇଛି ଯେ ସମସ୍ତେ ଲଢ଼େଇ କରିଛନ୍ତି। ପ୍ରଡ୍ୟୁସର ତ ନ୍ୟାଚୁରାଲି ଲଢ଼େଇ କରିବେ ଧନ ପାଇଁ। ତ ଧନର ଲଢ଼େଇ ତ ନହେଲେ କିଛି ହବନି। ତେଣୁକରି ଧନ ଲଢ଼େଇ ବି ହେଇଛି, ସେଥିପାଇଁ ବି ମୁଣ୍ଡ ବ୍ୟଥା ହଉଛି, ହେଇଛି। ତେଣୁକରି ସେଇଟା ନହେଲେ ଲଢ଼େଇ ବି ହେଇପାରିବନି। ସେଇ ଲଢ଼େଇଟା ଆଗ, ତାପରେ ଅନ୍ୟ ଜିନିଷ।
ଦର୍ଶକମାନେ କହୁଛନ୍ତି କି ଓଡ଼ିଶାରେ, ଖାସ କରି ପିପିଲିରେ ସିନେମା ହଲ୍ଟିଏ ନାହିଁ। ବହୁତ ଜାଗାରେ ଆମେ ବି ଅଭିଯୋଗ ଶୁଣିଲୁଣି କି ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ କିମ୍ବା ଆକ୍ଟରମାନଙ୍କୁ କୁହନ୍ତୁ, ପିପିଲିରେ ଗୋଟେ କରିବେ, ଆମର ସିନେମା ହଲ୍ଟିଏ କରିବେ। ତ ସେ ବିଷୟରେ ଜଣେ ପ୍ରଡ୍ୟୁସର ହିସାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଏଇଆ କହିବି ଯେ ସବୁଆଡ଼େ ହଲ୍ ହେଲେ ଭଲ। ବରଂ ଛୋଟିଆ ହଲ୍ଟେ ହଉ, 100 କ୍ୟାପାସିଟି ବାଲା ହଉ, ଆମର ବଡ଼ କରିବା ଦରକାର ନାହିଁ। ଛୋଟିଆ କାପାସିଟି ବାଲା ହଲ୍ ହଉ, ଆମର ହଜାର ହଜାର ଲୋକ ନ ଦେଖିପାରନ୍ତି, କିନ୍ତୁ ଛୋଟିଆ କାପାସିଟିର ହଲ୍ଟେ ହେଲେ ବି ଲୋକମାନେ ଇଣ୍ଟରେଷ୍ଟେଡ ହେବେ ଦେଖିବା ପାଇଁ। କାହିଁକି ନା ଆଜିକାଲି ବହୁତ ଲୋକ ଭାବୁଛନ୍ତି ଯେ ଆମେ ଆମ ପାଖରେ ସିନେମା ହଲ୍ଟିଏ ନାହିଁ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ଆମକୁ 6 ତାରିଖ ଦିନ ଗୋଟେ ଇନଭିଟେସନ ଥିଲା ନିମାପଡ଼ା ପିପିଲି ଯିବା ପାଇଁ, ପ୍ରମୋସନ ପାଇଁ ଲଢ଼େଇରେ। ମୁଁ ବହୁତ ଜଣଙ୍କୁ ପଚାରିଲି, ସମସ୍ତେ କହିଲେ ସେଠି ପାଖରେ ହଲ୍ ନାହିଁ, ସେମାନେ କ'ଣ ଭୁବନେଶ୍ୱରରେ ଆସିକି ଦେଖିବେ? ତ ମୋର ଇଚ୍ଛା ଥିଲେ ବି, ସେମାନଙ୍କୁ ଦେଖେଇବାକୁ ଚାହୁଁଥିଲେ ବି ମୁଁ ଯାଇପାରିଲି ନାହିଁ। କାରଣ ହେଉଛି ସେଇ ଗୋଟିକ, ଯଦି ଆମର ସିନେମା ହଲ୍ ସବୁଆଡ଼େ ଥାନ୍ତା, ତାହେଲେ ଆମେ ନିର୍ଦ୍ୱନ୍ଦ୍ୱରେ ଯାଇଥାନ୍ତେ, ସେମାନେ ଲୋକ ବି ଆସିକି ଦେଖିପାରିଥାନ୍ତେ। ତେଣୁକରି ଏଇସବୁ ଜିନିଷ ଟିକେ ଟିକେ ଲାକୁନା ରହୁଛି, ଯୋଉଟାକି ହେଲେ ଭଲ ହବ। ଆଜିକାଲି ମୁଁ ବି କହିବି, ବହୁତ ପ୍ରକାର ସିଷ୍ଟମ ବି ଆସିଲାଣି। ଯେମିତି ଗୋଟେ ମହାରାଜା ଥିଏଟର ଗୋଟେ ଆସିଛି। ମହାରାଜା ଥିଏଟରରେ ଆପଣ ଯେମିତି ଯାତ୍ରା ଭଳିଆ ସିନେମା ହଲ୍ଟିକୁ ଆଜି ପିପିଲିରେ ପକେଇ ପାରିବେ, ସେଠି ଚାଲିଲା ପରେ ଆପଣ ନିମାପଡ଼ା ନେଇକି ପକେଇ ପାରିବେ, ତାପରେ କୋଣାର୍କର ନେଇକି ପକେଇ ପାରିବେ। ଖାଲି ଗୋଟେ ସେଇଟା ଯେମିତି ଯାତ୍ରା ସିଫ୍ଟିଂ ହୁଏ, ସେ ସିନେମା ହଲ୍ଟା ବି ସେମିତି ସିଫ୍ଟିଂ ହେଉଛି। ଆଉ ସେଇଟା ବି ଯଦି ସେଇ ଜିନିଷଟାକୁ ବି ଆପଣେଇ ପାରିବେ, ସେଇଟା ବି ବଢ଼ିଆ ଚାଲିବ।
ଏତେ ସବୁ ନାଁରୁ ଆପଣ ଲଢ଼େଇ ନାଁଟା କାହିଁକି ଚୁଜ୍ କରିଛନ୍ତି?
ଲଢ଼େଇ ନାଁଟା ଆପଣଙ୍କୁ ୟୁନିକ୍ ଲାଗୁଛି କି? ଫାଷ୍ଟ ମୁଁ କ୍ୱେଶ୍ଚିନ୍ କରିବି।
ଲଢ଼େଇ ଭିତରେ କର୍ଣ୍ଣକଟ ବି ଅଛି, ଲଢ଼େଇ ବି ସେମ୍ ଇଏରେ ରହୁଛି।
ଆଜ୍ଞା, ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ପିକ୍ଚର କପି ନ ହଉ, ଆପଣଙ୍କର ଷ୍ଟୋରି କପି ନ ହଉ, ଆଉ ଗୋଟେ ନାଁଟା କପି ନ ହଉ। ତ ଏଇଟା ଯେତେବେଳେ ସମସ୍ତଙ୍କର ପାଟିରେ ଥାଏ ଯେ ଆମେ ଜୀବନର ଗୋଟେ ଲଢ଼େଇ ଲଢ଼ୁଛୁ ବୋଲି, ତ ସେଇ ଲଢ଼େଇଟା ସେଇଥିପାଇଁ ଏଇ ନାଁଟା ଦିଆଗଲା ଯେ ଜୀବନର ଲଢ଼େଇ ତ ସଦାବେଳେ ଅଛି। ତ ଏଇ ଲଢ଼େଇର ଟର୍ମଟା ସେଇଠୁ ଆସିଲା। ଆଉ ଯେହେତୁ ଏଇଟା ଥିଲା ଗୋଟେ ଏକ୍ସକ୍ଲୁସିଭ ନାଁ ଗୋଟେ ଥିଲା, ଲୋକମାନଙ୍କୁ ବେଟର ଲାଗିବ, ତ ସେଇଥିପାଇଁ ସେଟା। Thank you.